ଓମ୍ ନମଃ ଶିବାୟ। ଓଙ୍କାରାୟ ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଂ କାମଦಂ ମୋକ୍ଷଦಂ ଚୈବ ଓଙ୍କାରାୟ ନମୋ ନମଃ। ନମସ୍କାର, ମୁଁ ଜଗଦୀଶ ଆପଣଙ୍କୁ ସ୍ୱାଗତ କରୁଛି ଜେ ନ୍ୟୁଜ୍କୁ। ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ସାଦେଇପୁରରେ ଥିବା ବାବା ଭଦ୍ରେଶ୍ୱରଙ୍କ ପୀଠରେ। ଆଜି କାର୍ତ୍ତିକ ମାସର ସୋମବାର। ଆମର ଏଇ ନିଆରା କାର୍ଯ୍ୟକ୍ରମ କାର୍ତ୍ତିକ ମାସରେ ଦେବଦର୍ଶନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ କିଛି ପୂଜକମାନଙ୍କୁ ଆମେ ପ୍ରତିକ୍ରିୟା ନେବା।
ଜୟ ଭଦ୍ରେଶ୍ୱର। ଆମର ଏଇ ଭଦ୍ରେଶ୍ୱର ମହାଦେବ ଆଖପାଖ 10 ଖଣ୍ଡି ମୌଜାର ଇଷ୍ଟ ଦେବତା, ଆରାଧ୍ୟ ଦେବତା। ଭଦ୍ରକରୁ ଜଣେ ଝିଅ ମହାଦେବଙ୍କୁ ପୂଜା କରିକିରି ତାଙ୍କୁ ପ୍ରାପ୍ତ ହୋଇଥିବାରୁ ସିଏ ଯେତେବେଳେ ଏଇ ନିକଟରେ ବାହାଘର ତାଙ୍କର ହେଲା, ତାଙ୍କ ସାଙ୍ଗରେ ପ୍ରଭୁ ଆସିଥିଲେ। ଏଇଟା ଗୋଟେ ବଣ ଜଙ୍ଗଲ ଥିଲା, 99 ବାତ୍ୟା ପରେ ସଫାସଫି ହେଇଯାଇଛି। ପାତାଳ ଫୁଟା ମହାଦେବ। ଏଠି ସମସ୍ତ ଭକ୍ତଙ୍କର ବର୍ଷକ 12 ମାସ ଆତଯାତ ସମସ୍ତେ ହୁଅନ୍ତି। ଭକ୍ତମାନଙ୍କର ବହୁଳ ଭିଡ଼ ହୁଏ। ଶୀତଳ ଷଷ୍ଠୀ ଆଉ ଦୋଳ, ରଥ, ଶିବରାତ୍ରି ଏମିତି ବହୁତ ପ୍ରକାର ହୁଏ। ବିଶେଷ କରି କାର୍ତ୍ତିକ ମାସରେ ପ୍ରତ୍ୟେକ ଦିନ ଆମର ଭୋରରୁ ମଙ୍ଗଳ ଆଳତୀ ହୁଏ ଏବଂ ବହୁତ ଭକ୍ତଙ୍କର ବି ସମାଗମ ହୁଏ। ଆଉ ଏବେ ବି ଚାଲିଛି ସେଇ। ଆଜି ସୋମବାର, ବହୁତ ଲୋକ ଭିଡ଼ ହେଇଛନ୍ତି ଏବଂ ବହୁତ ଲୋକ ବି ଆସିବେ। କାର୍ତ୍ତିକ ମାସର ସବୁଦିନ ଏଇଠି ଭକ୍ତଙ୍କର ଭିଡ଼ ହୁଏ, ଆଖପାଖ ଲୋକ ସବୁ ଆସନ୍ତି। ଆଉ ଇଷ୍ଟ ଦେବତା ଯେହେତୁ ସମସ୍ତଙ୍କ ଭକ୍ତ ମନୋବାଞ୍ଛା ବି ପୂରଣ ହୁଏ। ସମସ୍ତେ ଏଠି ଆସିକରି ଠାକୁରଙ୍କୁ ଆରାଧନା କରନ୍ତି ଏବଂ ଆଖପାଖ ଆମ ପିଲାମାନଙ୍କ ସହଯୋଗରେ ଆର ବିଭିନ୍ନ ପର୍ବପର୍ବାଣୀ କାମ ଚାଲୁ ରହିଛି, ଚାଲୁ ରହିଥିବ ମଧ୍ୟ। ସମସ୍ତଙ୍କର ସାହାଯ୍ୟ ସହାନୁଭୂତିରେ ଅନୁଷ୍ଠାନଟି ଗଢ଼ି ଉଠି।
ପ୍ରଥମେ ଆପଣ ପରିଚୟଟା ଟିକେ ଦିଅନ୍ତୁ।
ହଁ, ମୁଁ ହେଲି ଗିରୀଶ ପ୍ରସାଦ ଷଡ଼ଙ୍ଗୀ, ଏ ଗ୍ରାମର ଅଧିବାସୀ। ଆଉ ଆପଣ ମନ୍ଦିର ବିଷୟରେ ଯଦି ପଚାରୁଛନ୍ତି, ଏ ମନ୍ଦିରର ଇତିହାସ ବହୁ ପୁରୁଣା। ଆଉ ସେମିତି ଦେଖିଲେ ଆମ ଅଜା ଆଈମାନେ ବି, ସେମାନେ ବି ଆର ବିଷୟରେ ପ୍ରକୃତ ହିଷ୍ଟ୍ରି କହିପାରନ୍ତିନି। ତେଣୁ ଆମେ ଅନୁମାନ କରୁଛୁ ଇଏ ନିହାତି 500 ବର୍ଷ ତଳର ମନ୍ଦିର। ଆଉ ସେମିତି ଇତିହାସ ନଥିଲେ ମଧ୍ୟ, ଇଏ ମନ୍ଦିର ଏତେ ହାଇଲାଇଟେଡ଼ ମନ୍ଦିର ନହେଲେ ମଧ୍ୟ ଆମ ପାଇଁ ଏ ମନ୍ଦିର ହେଉଛି ଗର୍ବ ଆଉ ଗୌରବ। କାରଣ ଆପଣଙ୍କର ଯେକୌଣସି ଦେଖନ୍ତୁ, ଗୋଟେ ମାନସିକ ଆପଣ ରଖିକିରି ଏଠିକି ଆସନ୍ତୁ, ଏଇଟା ଆମ ଯେତିକି ଅନୁଭବ କରୁଛୁ, ଇଏ 100% ଏଥିରେ ପୂରଣ ହୁଏ।
ଆଉ ଏ କାର୍ତ୍ତିକ ମାସରେ କ'ଣ ସବୁ ଆପଣଙ୍କର ଏଠି ପ୍ରୋଗ୍ରାମ ରହୁଛି? ବାବାଙ୍କର ପୂଜା କେମିତି, ପୂଜା ଅର୍ଚ୍ଚନା କେମିତି?
ଇଏ ମଧ୍ୟ ବହୁ ପୁରୁଣା। ଆମେ ବି ପିଲାବେଳଠୁ ଦେଖି ଆସୁଛୁ, ଆମ ମା' ମାନେ ସବୁ ଏଠି ଆସି ଚଉରା ପୂଜା କରନ୍ତି। ବହୁତ ଆଡ଼ୁ ଆମ ଏ ଲୋକାଲ ଏରିଆ।
ମୋ ନାଁ ଦାମୋଦର ମହାରଣା। ଆମେ ଏଇ ସାଦେଇପୁର ଗ୍ରାମରେ ଭଦ୍ରେଶ୍ୱର ମହାଦେବଙ୍କ ଆଶ୍ରିତ ଗ୍ରାମବାସୀ ବୃନ୍ଦ। ଆମ ମନ୍ଦିରରେ ପ୍ରାୟ ଆମର ଏଠି 5 ଖଣ୍ଡି ମୌଜାରେ ଆମ ମନ୍ଦିରର ନାଁ ଅଛି। 5 ଖଣ୍ଡି ମୌଜା ତ କହିଲେ ଠିକ୍ ହେବ ନାହିଁ, ବହୁତ ଆଡ଼ୁ ବହୁ ଲୋକ ମାନସିକ କରିକି ଆମର ଆସନ୍ତି ଏଠିକି ମାନସିକ ପୂରଣ କରିବା ପାଇଁ। ଆଉ ଏ ଯେଉଁ କାର୍ତ୍ତିକ ମାସରେ ଆମର ଏଠି ମାସକ ଯାକ ମାନେ 4ଟା ରାତିରୁ ଏଠି ଆମର ମଙ୍ଗଳ ଆରତୀ ଆରମ୍ଭ ହୁଏ, 5:30 ବେଳକୁ ସରେ। ଏବଂ ପଞ୍ଚୁକ 5 ଦିନଟା ସେଇଟା ସ୍ପେଶାଲ ହିସାବରେ ପାଳନ କରାଯାଏ। ଆମର ପ୍ରତି ଭକ୍ତମାନେ ଯେଉଁମାନେ ଆସନ୍ତି ନିହାତି ଆଳତୀ ଦେଖିବା ପାଇଁ ନିହାତି 200-300ରୁ ଅଧିକା ଲୋକ ଆସନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଆମର ଏଠି ଗୋଟିଏ ଖେଚୁଡ଼ି ପ୍ରସାଦର ବ୍ୟବସ୍ଥା କରାଯାଏ। ଯେଉଁମାନେ ଆସନ୍ତି ସେମାନେ ଏଠି ଆଳତୀ ଦେଖିବା ସହିତ ଖେଚୁଡ଼ି ପ୍ରସାଦ ପାଇକି ଯାଆନ୍ତି। ଏବଂ ଆମ ମହାଦେବଙ୍କର ମାନେ ବର୍ଷ ସାରା ଅଛି, 12 ମାସରେ 13 ପର୍ବ ଭଳି ଅଛି। ଏବଂ ତା ଦେହରେ ଆମର ଦୋଳ ପର୍ବ ଆସିଛି ଆଉ ଶୀତଳ ଷଷ୍ଠୀ। ମୁଖ୍ୟ ପର୍ବଟା ହେଉଛି ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀ ଆଉ ଦୋଳ, ଏ ଦୁଇଟା ହେଉଛି ମୁଖ୍ୟ ପର୍ବ। ଆଉ ଶୀତଳ ଷଷ୍ଠୀକି ଆମର ଏଠି ଏବେ ସୁଦ୍ଧା ଆମର ଶିବ ବିବାହ ଯେମିତି ହେବା କଥା ହେଇକିରି ଏଠି ଅପେରା ପାର୍ଟି ଆସି ଯାତ୍ରା ଅନୁଷ୍ଠିତ ହୁଏ। ଏବଂ ଦୋଳ ଗୋଟେ ସପ୍ତାହ ଧରି ଆମର ଏଠି ଦୋଳ ପାଳିତ କରାଯାଏ। ଆମର ଗାଁ ଗାଁ ବୁଲି ଠାକୁର ଭୋଗ ଖାଆନ୍ତି। ଏବଂ ଶେଷ ଦୋଳ ଦିନ ଏଠି ଆମର ଯମୁନା ସ୍ନାନ ହୁଏ। ଯମୁନା ସ୍ନାନ ହେଇକିରି ଠାକୁର ମନ୍ଦିରକୁ ପ୍ରବେଶ।
ମୋ ନାଁ ହେଉଛି ପଦ୍ମାଳୟ ସାହୁ। ଆଉ ଆମେ ଭୋଗ ବେପାର, ଆମେ ଆଜିକାଲିଆ ପିଲା, ଆଉ ଆମ ଶାଶୁ ଶ୍ୱଶୁର ଅମଳରୁ ଆମେ ଦେଖି ଆଇଛୁ, ସେଥି ସକାଶେ ଆମେ ଏ ଭୋଗଟାକୁ ଆଣିକିରି ବସୁଛୁ।
ଆଜ୍ଞା, ଏଠି କେତେ ଲୋକ ଆସନ୍ତି କାର୍ତ୍ତିକ ମାସରେ ଆପଣଙ୍କର ଏଠି?
ଏଠି ବହୁତ ଲୋକ ହୁଅନ୍ତି। କାର୍ତ୍ତିକ ମାସରେ ହେବ, ଜାଗରରେ ହୁଅନ୍ତି, ଆଉ ଲୋକ ହେଉଛନ୍ତି। ଆମେ କେତେ ଗୁଡ଼ିଆ ବସୁଥିଲେ ଆମେ ଶୁଣିଛୁ, ଆଉ ଆମ ଦେଖାନ୍ତରେ ଆମେ ଏତିକି ବସୁଛୁ, ଆଉ ତା ଭିତରେ ଆମେ ଏଇ ଜଞ୍ଜାଳଟା।
ଠାକୁରଙ୍କ କ'ଣ ମହିମା ଅଛି ଟିକେ କହିବେ?
ହଁ, ମହିମାଟା ଠିକ୍ ଅଛି ବୋଲି ଆମେ ଆସିଛୁ ଆପଣଙ୍କ ପାଖକୁ, ନହେଲେ ଠାକୁର ନଥିଲେ ଆମେ କାହିଁକି ଆସିବୁ ଏଠିକି? ଆଉ ଆମକୁ ଠାକୁରେ ଇଏ କରୁଛନ୍ତି, ଆଉ ସବୁ କରୁଛନ୍ତି। ଆଉ
ମୋ ନାଁ ଗୁରୁଚରଣ ବେହେରା। ମୋ ଘର ମନ୍ଦିର ପଛପଟେ। ଏଠି ଶ୍ରାବଣେଶ୍ୱର କରାଯାଇଛି। ଏଠି ବହୁତ ଦିନ ଧରି, ଆଜି ଦୀର୍ଘ 25-30 ବର୍ଷ ହେଇଗଲା କରିବାରୁ, ଏଠି ଯେଉଁ ହରିଜନ ବସ୍ତିମାନେ ବହୁତ ସମଗ୍ରହ ହେଲେ ଯେ ଆମେ ମନ୍ଦିର ଭିତରକୁ ଯାଉନୁ, ଆମ ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉନାହିଁ। ସେଥିପାଇଁ ମୁଁ ନିଜେ ଏ ଗାଁବାଲାଙ୍କୁ ଧରି ଏଠି ଗୋଟେ ଶ୍ରାବଣେଶ୍ୱର ସ୍ଥାପନା କଲି। ଆଉ ଏଠି ଶ୍ରାବଣ ମାସରେ ହଜାର ହଜାର ପାଣି ଭାର ଏଠି ଲାଇନ୍ ଲାଗେ, ଆଉ ସବୁ ଆଡ଼ୁ ଆସନ୍ତି। କିଏ ଆଇଛନ୍ତି ତ ନେମାଳରୁ, କିଏ ଆଇଛନ୍ତି ଏଠୁ, ବହୁତ ସମାଗମରେ ଏଠି ବଡ଼ ପର୍ବ ସିଏ ଗୋଟେ ବହୁ ଶ୍ରାବଣ ମାସରେ ଏଠି ଚାଲେ, ଧୁମଧାମ ଉପରେ ଚାଲେ। ଆଉ ତ ସେଇ ଶ୍ରାବଣ ମାସରେ ସେଇ ହରିଜନ ପିଲାଙ୍କ ପାଇଁ ଏଇଟା ଗୋଟେ କରାଗଲା। ଏମାନେ ଶାନ୍ତି ହେଇଗଲେ। ଏଠି ବହୁ ଅନୁଷ୍ଠାନରେ ସେ ପିଲାମାନେ ବହୁ ସହଯୋଗ କରନ୍ତି। ଆଉ ସେଥିପାଇଁ ଆମେ ଜବାବ ଦେଲି ଯେ ତୁମେ ରୁହ, ଏଇଟା ମୁଁ ନିଶ୍ଚିତ ପ୍ରକାରେ ଯଦି ବଞ୍ଚିଥାଏ ମୁଁ ତୁମକୁ କରିକିରି କରିଦେବି, ଆପଣ ଶ୍ରାବଣ ମାସରେ ପାଣି ଢାଳିବେ। ଏତିକି କହି ବିଦାୟ। ଆଉ ସେଠି ତ ମା ପାର୍ବତୀ।